ଏବେ ଆମେ ଜଣେ ଓଡ଼ିଆ ଝିଅଙ୍କ ସଫଳ କାହାଣୀ ଉପରେ ନଜର ପକାଇବା। ଯାଜପୁରର ଏଇ ଝିଅ ଲୋପାମୁଦ୍ରା, ଯିଏକି ନିଜସ୍ୱ ଉଦ୍ୟମରେ ନିଜର ଯେଉଁ କଳାକୃତି ରହିଛି, ନିଜେ ଯେଉଁ ପେଣ୍ଟିଂ କରିଛନ୍ତି, ତାକୁ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ସେ ତାକୁ ବିକ୍ରି କରିବାରେ ସଫଳ ହୋଇଛନ୍ତି ଆଉ ତା ମାଧ୍ୟମରେ ମଧ୍ୟ ସେ ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି। এই ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ନିଜସ୍ୱ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଇନଷ୍ଟାଗ୍ରାମ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ୟୁଟ୍ୟୁବ୍ କଥା କୁହନ୍ତୁ, ଏହା ମାଧ୍ୟମରେ ସେ ଯେଉଁ କଳାକୃତି ବା ନିଜେ ଯେଉଁ ଚିତ୍ର ଆଙ୍କିଛନ୍ତି ତାକୁ ସେ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବିକ୍ରି କରୁଛନ୍ତି ଆଉ ଯାହା ମାଧ୍ୟମରେ ସେ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି। ତେବେ ଯେମିତି ଆମେ କହୁଥିଲୁ, ବିଭିନ୍ନ ସୋସିଆଲ ସାଇଟ୍କୁ ସେ ବ୍ୟବହାର କରି ଏସବୁକୁ ବିକ୍ରି କରୁଛନ୍ତି। ତେବେ ଲୋପାମୁଦ୍ରାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପଟ୍ଟଚିତ୍ର ଆଉ ପୋର୍ଟ୍ରେଟ୍ ଗୁଡ଼ିକ 1000 ଟଙ୍କାରୁ ଆରମ୍ଭ କରି 4000 ଟଙ୍କା ଯାଏଁ ଏସବୁ ବିକ୍ରି ହେଉଛି। ତେବେ ମାସରେ 8ରୁ 10ଟି ଅର୍ଡ଼ର ଲୋପାମୁଦ୍ରାଙ୍କ ନିକଟକୁ ଆସିଥାଏ। କେବଳ ସେତିକି ନୁହେଁ, ଲୋପାମୁଦ୍ରା ସାମ୍ନା ବ୍ୟକ୍ତି ଯେଉଁଭଳି ଚିତ୍ର ଚାହିଁବେ ତାଙ୍କୁ ଦେଖି ଅବିକଳ ତାଙ୍କ ଚିତ୍ର ମଧ୍ୟ ସେ ଆଙ୍କି ପାରନ୍ତି। କେଇ ମିନିଟ୍ରେ ସେ ଅବିକଳ ଚିତ୍ର ଆଙ୍କି ପାରନ୍ତି ଆଉ ଏହା ମାଧ୍ୟମରେ ସେ ବେଶ ଭଲ ପଇସା ମଧ୍ୟ ନିଜେ ରୋଜଗାର କରିପାରୁଛନ୍ତି। ତେବେ LM art ନାମରେ ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ସବୁ କଳାକୃତି ଗୁଡ଼ିକୁ ଗ୍ରାହକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ବି ରଖିଛନ୍ତି। ଆଉ ଏଭଳି ଗୋଟିଏ ପ୍ରୟାସରେ ତାଙ୍କ ପରିବାର ଆଉ ବନ୍ଧୁବର୍ଗ ମଧ୍ୟ ବେଶ ଖୁସି, କାରଣ ଏତେ ସୁନ୍ଦର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ସବୁ ଲୋପାମୁଦ୍ରା ହିଁ ଆଙ୍କିଛନ୍ତି ଆଉ ଏହାରି ମାଧ୍ୟମରେ ଏଇ ଯୁବତୀ ନିଜେ ବେଶ ଦୁଇ ପଇସା ମଧ୍ୟ କମେଇ ପାରୁଛନ୍ତି।
ମାମୁଁ, ସାନ ମାମୁଁ ତାର ସବୁବେଳେ ପ୍ରୋତ୍ସାହିତ କରୁଥିଲେ ଯେ ତୁ ଭଲ ଚିତ୍ର କରୁଛୁ, କିନ୍ତୁ ଆର୍ଟ ଶିଖ। ତାପରେ ସେଭେନ୍ଥ କ୍ଲାସ୍ରୁ ସେ ଶିଖିବା ଆରମ୍ଭ କଲା। ସେଭେନ୍ଥ, ଏଇଥ୍, ନାଇନ୍ଥରେ ଶିଖିଲା। ତାପରେ ପାଠପଢ଼ା ଆଉ ଆର୍ଟ ଦୁଇଟାଙ୍କ ଏକା ସମୟ ହେଇଗଲା, ଟ୍ୟୁସନ୍ ଟାଇମ୍ଟା, ତେଣୁ ଟିକେ ଛାଡ଼ିଗଲା। ତାପରେ କିନ୍ତୁ ସିଏ ଏତେ ସୁନ୍ଦର ଆର୍ଟ କରେ ଯେ ସବୁଆଡ଼େ ଯେଉଁଠି ବି ଯାଇଛି କମ୍ପିଟେଟିଭ୍, ସେଠି ସିଏ ଫାଷ୍ଟ ହେଇକି ଆସିଛି।
ପେଣ୍ଟିଂ ଧୀରେ ଧୀରେ କରିବା ଫଳରେ ମୁଁ ତାକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ପୋଷ୍ଟ କରେ, ମୋତେ ଭଲ ଲାଗେ। ତ ୟାକୁ ଦେଖିକି ଲୋକମାନେ କୁହନ୍ତି କି ଆମର ଗୋଟେ ପେଣ୍ଟିଂ କରିବ କି? ହଁ, ମୁଁ କୁହେ ହଁ କରିବି, କାରଣ ମୋତେ ବହୁତ ଭଲ ଲାଗେ ପେଣ୍ଟିଂ କରିବା ପାଇଁ। ତ ଏ ଫଳରେ ସେଲ୍ ହୁଏ, ଲୋକ ତାଙ୍କ ଫଟୋ ଦିଅନ୍ତି, ତ ମୁଁ ପୋର୍ଟ୍ରେଟ୍ ପେଣ୍ଟିଂ ଯେଉଁଟାକି କୁହନ୍ତି, ପେନସିଲ୍ ପୋର୍ଟ୍ରେଟ୍, କଲର୍ ପୋର୍ଟ୍ରେଟ୍ ଏସବୁ କରେ। ତ ଫଳରେ ଧୀରେ ଧୀରେ ଲୋକଙ୍କର ବି ଭଲ ଲାଗିଲା ତାଙ୍କୁ, ତ ସେମାନେ ଅଧିକ ଅଧିକ ମାନେ ଅର୍ଡ଼ର ଦେଉଛନ୍ତି, ଯେଉଁଟାକି ଅନଲାଇନ୍ ଅର୍ଡ଼ର।
ତେବେ ଅନଲାଇନ୍ ପ୍ଲାଟଫର୍ମରେ ନିଜର କଳାକୃତିକୁ ବିକ୍ରି କରିବାରେ ସଫଳ ହୋଇଛନ୍ତି ଏହି ଓଡ଼ିଆ ଝିଅ। କିଭଳି ରହିଥିଲା ଏ ପ୍ରୟାସ, କେମିତି ସେ ଏସବୁ ଆରମ୍ଭ କଲେ, ସେ ଅଧିକ ଆଲୋଚନା କରିବା। ଲୋପାମୁଦ୍ରା ନିଜେ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଲୋପାମୁଦ୍ରା, ପ୍ରଥମେ ତ ଗୋଟେ ଏତେ ସୁନ୍ଦର ପ୍ରୟାସ ଆପଣ କରିଥିବାରୁ, ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଥିବାରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଆପଣ ଏଭଳି ଗୋଟିଏ ନିଆରା ପ୍ରୟାସ କଲେ। ତ କେମିତି ଏତେ ସୁନ୍ଦର ପେଣ୍ଟିଂ କରନ୍ତି, ନିଜ ପେଣ୍ଟିଂକୁ ବିକ୍ରି କରିବା ପାଇଁ କେମିତି ଆପଣଙ୍କ ମୁଣ୍ଡକୁ ଆସିଲା ଏବଂ କେମିତି ଆପଣ ଗୋଟେ ସୋସିଆଲ ସାଇଟ୍ ମାଧ୍ୟମରେ ଏସବୁକୁ ଚଳେଇ ପାରିଲେ?
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଆକ୍ଚୁଆଲି ମୋତେ ପାଠ ପଢ଼ିବା ସହିତ ମୋତେ ପେଣ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏଇ ଲକଡାଉନ ଆର ବର୍ଷଠୁ, ଯେବେଠୁ ଲକଡାଉନ ଷ୍ଟାର୍ଟ ହେଲା, ତ ମୁଁ ଘରେ ଆସି ରହିଲି, ତ ମୋତେ ବୋର୍ ଲାଗିବାରୁ ମୁଁ ପେଣ୍ଟିଂ କରିବା ଷ୍ଟାର୍ଟ କରିଥିଲି। ଫଳରେ ମୋର ଇମ୍ପ୍ରୁଭମେଣ୍ଟ ହେଇଥିଲା ପେଣ୍ଟିଂରେ। ତ ଯେତେବେଳେ ମୁଁ ଅନଲାଇନରେ ପୋଷ୍ଟ କରେ, ତ ଲୋକମାନେ ବହୁତ ମୋତେ ଉତ୍ସାହିତ ବି କରନ୍ତି। ତ ଏହା ଫଳରେ ମୋତେ ଲୋକମାନେ ତାଙ୍କ ନିଜ ପେଣ୍ଟିଂ ବନେଇବା ପାଇଁ ମଧ୍ୟ ଫୋର୍ସ କରିଛନ୍ତି କି ମୁଁ ଆପଣଙ୍କ ପେଣ୍ଟିଂ ବନେଇଲେ ଏତିକି ପ୍ରାଇସ୍ ରଖିଥାଏ। ତ ସେଥିପାଇଁ ମୋତେ ବି ଇଣ୍ଟରେଷ୍ଟ ଲାଗିଲା, କିଛିଟା ଇନକମ୍, ଏଇଟା ହିଁ ମୋର ସକ୍ସେସର ଇଏ।
ଆଜ୍ଞା, ତ ଆମେ କହିପାରିବା ଯେ ଲକଡାଉନ ଆପଣଙ୍କୁ ଗୋଟେ ନୂଆ ରାସ୍ତା ଦେଖେଇଲା। ଲକଡାଉନ ଆପଣ ବୋର୍ ହଉଥିଲେ, କିନ୍ତୁ ଏତେ ସୁନ୍ଦର ପେଣ୍ଟିଂ କରିକି ଆପଣ ଏଇଭଳି ଗୋଟିଏ ଯାହା ଆପଣ ବର୍ତ୍ତମାନ ସମୟରେ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି। ତଥାପି ଆପଣଙ୍କୁ ବର୍ତ୍ତମାନ ସମୟରେ ମାସକୁ କେମିତି କ'ଣ ଅର୍ଡର ଆସୁଛି ଆଉ ଅର୍ଡର କେମିତି କ'ଣ, ଆପଣ ଏଇଟା ଯେତେବେଳେ ଆରମ୍ଭ କଲେ କିଛି ଗୋଟେ ପ୍ଲାନ୍ କରିଥିଲେ ନା ନାଇଁ, ଏଇଟା ହଉ ହଉ ଏମିତି ଗୋଟେ ଆପଣଙ୍କର ଆଗେଇ ଚାଲିଲା, ଗୋଟେ ଆପଣ ସଫଳତା ପାଇଗଲେ?
ନାଇଁ, ପ୍ଲାନ୍ ତ କିଛି ବି ନଥିଲା। ବାକି ମୁଁ ୟୁଟ୍ୟୁବ ଚ୍ୟାନେଲ ମୋର ରୁଚି ପାଇଁ ଖୋଲିଥିଲି, ଯେହେତୁ ପିଲାମାନଙ୍କୁ ଶିଖେଇ ବି ପାରୁଥିଲି, ଯେହେତୁ ଲକଡାଉନ ଅଛି ତ ଘରେ ରହିକି ସମସ୍ତେ ଶିଖି ବି ପାରିବେ। ତ ସେଥିପାଇଁ ମୁଁ କିଛି ବି ପ୍ଲାନ୍ ରଖିନଥିଲି, ବାସ୍ ପିଲାଙ୍କୁ ଶିଖାଇବା ପାଇଁ କରିଥିଲି। ଆଉ ଧୀରେ ଧୀରେ ଇନକମ୍ ଯେତେବେଳେ ଏବେ ଇନକମ୍ ମୋର ତଥାପି ମୁଁ ମାସକୁ 5ରୁ 6ଟା ଅର୍ଡର ଆସୁଛି। ଯେହେତୁ ମୁଁ 3 ମାସ ହବ ଅନଲାଇନରେ ବିକ୍ରି କରିବା ଷ୍ଟାର୍ଟ କରିଛି, ମତେ ଅଧିକ ଏବେ ଅର୍ଡର ଆସିପାରୁନି, କାରଣ ଲୋକମାନେ ଜାଣି ବି ପାରୁନାହାନ୍ତି ଠିକ ସେ। ଆଉ ଏତିକି ହିଁ ମୋର ଇଏ।
ଆଚ୍ଛା, ତ ଆଗକୁ ଯାଇକି ଏହାର ଆହୁରି ପ୍ରଚାର ପ୍ରସାର ପାଇଁ ଆପଣ କ'ଣ କରିବେ, କେମିତି, ଯେହେତୁ ସୋସିଆଲ ସାଇଟ୍ ମାଧ୍ୟମରେ ଆପଣଙ୍କୁ ଏଇଭଳି ଗୋଟେ ସଫଳତା ମିଳିସାରିଛି?
ଆଗକୁ ମୁଁ ପଢା ବି ସହିତ ଆକୁ ବି ସାମିଲ କରିବାକୁ ଚାହୁଁଛି, ଯେହେତୁ ମତେ ରୁଚି ପେଣ୍ଟିଂରେ, ତ ଲୋକମାନେ ଜାଣନ୍ତୁ, ଯାହାର ବି ପେଣ୍ଟିଂ ଦରକାର ତ ଅର୍ଡ଼ର କରିପାରିବେ। ଆଉ ମୁଁ ବହୁତ କମ୍ ରେଟ୍ ବି ରଖିଛି, ଯେହେତୁ ଆମ ଓଡ଼ିଶା ଲୋକମାନଙ୍କ ପାଇଁ, ଯାହା ଯେଉଁମାନଙ୍କର ଇଚ୍ଛା ନେବା ପାଇଁ ସେମାନେ ଆରାମସେ ନେଇପାରିବେ ମୋତେ ଅନଲାଇନ୍ ଜରିଆରେ ଯୋଗାଯୋଗ କଲେ।
ଆଚ୍ଛା, ତ ଅନଲାଇନ୍ ମାଧ୍ୟମରେ ଯୋଗାଯୋଗ କରି ଆଗକୁ ମଧ୍ୟ ଆପଣ ଗୋଟେ ଏଭଳି ପ୍ଲାନିଂ ରଖୁଛନ୍ତି ଯେ ଏହାର ଆହୁରି ପ୍ରଚାର ପ୍ରସାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଲୋପାମୁଦ୍ରା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।